ଘରୁ ବାହାରିକରି ଆମେ ପଲେଇ ଆସିଲୁନ ଭଟିଲି ଛକି, ଆଉ ଆମକୁ ଖାଇବାର ଅଛି ଏନୁ ଟିଫିନ୍। ମୋର୍ ଧନ ଖାଉଛେ ଗୋଲ ଗୋଲ ମିଠା, ଆଉ ଦେଖୁନ୍ ସେ କେନ୍ତା ଦେଖୁଛେ ଡୁଗଡୁ ଡୁଗଡୁ ଯେ। ସେ ଶୋଇକରି ଉଠିଲା କି ନେଇକି ଆମେ ଫଟାଫଟ ସେ ତାହାକେ ରେଡ଼ି କଲି ଆଉ ଧରି ଆସିଲି ନା। ତ ସେଥିର୍ ଲାଗି ନେଇକେଁ ସେ ପୁରା ଟିକେ ତାର ମାଇଣ୍ଡ ଅଲଗା ଅଛି। ଆଉ ମୁଇଁ ଇନୁ ଖାଉଛେଁ ବିରି ବରା ଆଉର୍ ପିଆଜି, ପୁରା ଟେଷ୍ଟି ଅଛେ। ଆଉ ହଜବେଣ୍ଡ ଖାଉଛନ୍ ସମୋସା, ସେ ଟିକେ ସମୋସା ତାକର ବେଶୀ ପସନ୍ଦ କହୁନ୍ ତ। ବାପରେ, ଯେନ୍ କଞ୍ଚା ମିର୍ଚାଟେ ମୁଇଁ ଖାଉଛେଁ ତ ଅଡ଼ୁଆଟେ ରେ ବୁଆ। ଟିଫିନ୍ ଖାଇକରି ଫେର୍ ଆମେ ଦେଖୁନ୍ ବାହାରି ଆସ୍ଲୁ। ରାସ୍ତାର ଭ୍ୟୁ ଟିକେ ଆପଣମାନଙ୍କୁ ମୁଇଁ ସେୟାର କରିଦେଇଛେଁ। ତ ଆମେ ଏଇଟା କେଦାରନାଥ ପାଖ ପାଖ ହେଇଗଲୁନ। ତ ଚାଲୁନ୍ ଫେର୍ କେଦାରନାଥ ପହଞ୍ଚିକରି ଆପଣମାନଙ୍କୁ ମୁଇଁ ସବୁ କିଛି ସେୟାର କରୁଛେଁ। ତ ଫାଇନାଲି ଆମେ ପହଞ୍ଚିଗଲୁ କେଦାରନାଥ। ଆଉ ଯେନ୍ ଖରା ଆଉ ଯେନ୍ ଗରମ ଯେ ନାଇଁ କହନ, ବାପରେ ବାପ। ଥଣ୍ଡା ଜିନିଷ୍ ଟିକେ ନାଇଁ ପିଇଲେ ଭଲ୍ ଲାଗ୍ବା କେ କହୁନ୍ ତ। ତ ସେଥିର୍ ଲାଗି ନେଇକେ ମୋର୍ ହଜବେଣ୍ଡ ଅଟକେଇ ଦେଲେ ତାଙ୍କର୍ କାର୍, ଆଉ ଥଣ୍ଡା ଜିନିଷ୍ ଟିକେ ପିଇମା, ତାର୍ ପରେ ବାହାରିମା କହିଲେ। ତ ମଗେଇଛନ୍ ସେ କୁସିର୍ ପନା, କୁସିର୍ ପନା ଟିକେ ଟିକେ ପିଇମା ଚାଲ, ଆଉ ତାପରେ ଫେରିକେ ବାହାରିମା।
ଆମେ ଏଇଟା ଗୁପଚୁପ ଦୋକାନ ପଳେଇ ଆଇଲୁ, ମୁଇଁ ଗୁପଚୁପ ଖାଇମି। ଚାଲୁନ୍ ଖାଇମା।
ଆଜି କାଣା କହେମି ଫ୍ରେଣ୍ଡସ୍, ବହୁତ ଜୋର ଖରା। ଆଉ ପଣା ପିଇଲୁ, ଗୁପଚୁପ୍ ଖାଇଲୁ ଆଉ ମୁଢ଼ି। ଆଉ ଆମେ ଏବେ କେଦାରନାଥ ମନ୍ଦିରରେ ଅଛୁ, ଆପଣମାନେ ଦେଖିପାରୁଥିବେ। ତ ଚାଲୁନ୍ ଯିମା ଫେରିକେ ଏବେ ବାହାରି କରି।
ହାଏ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ଆର୍ ଆମେ ଟିକେଟ୍ କରିନେଲୁ। ଫିର୍ ହେନୁ ଟିକେଟ୍ କରାବାର ଅଛି। ଆମର ବହିନ ଦେଖୁ ଶୋଇଥିଲା ଖାଲି। ଆରେ ପାପା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ, ଆମେ ବି ସମସ୍ତେ ବହୁତ ବଢ଼ିଆ ଅଛୁ। ତ ଫ୍ରେଣ୍ଡସ୍, ଆମେ ଏଇଟା ଫାଇନାଲି ପହଞ୍ଚି ଯାଇଛୁ ଜଗଦମ୍ବା ୱାଟର ପାର୍କ। ତ ଚାଲୁନ୍, ଆପଣମାନଙ୍କୁ ସବୁ କିଛି ମୁଇଁ ସେୟାର କରୁଛେଁ, ଆପଣମାନେ ଟିକେ କଣ୍ଟିନ୍ୟୁ ବନି ରହୁନ୍ ଆଉ ଆପଣମାନଙ୍କୁ ଫାଷ୍ଟ ମୁଇଁ ସବୁ କିଛି ମୁଁ ଦେଖେଇଦେମି। ତ ଚାଲୁନ୍, ଲୋକେସନ୍ଟା ଦେଖୁନ୍ କେନ୍ତା ଅଛି ସବୁ, ଇନୁ ଟିକେଟ୍ କାଟବାର୍ ଲାଗି ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଷ୍ଟାର୍ଟିଂ ଗେଟ୍। ଗେଟ୍ ଆଡ଼େ ଟିକେ ଦେଖେଇଦେବି।
बच्चे के एक बार हाइट करवाइएगा ना। आप खड़ा होना, खड़ा होना। हाँ, इनका 3 फीट 10 इंच हाइट इनका लगेगा 450 रुपये। चलो, उनका फ्री
इसका भी लगेगा?
नहीं लगेगा। हाँ, नहीं, नहीं लगेगा।
ଚલો, ହେ ତମକୁ ବି ଦେବେ।
बैग चेक करवाना भैया। वो देखे तो भैया।
हाँ।
उनका नहीं लगेगा, इसीलिए।
आप चेक कर लीजिए।
एक बार बैग चेक करवा लो भैया।
हाँ, चेक कर लीजिए। कुछ नहीं है भैया, कपड़ा है। हाँ?
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ୱାଟର ପାର୍କ ଭିତରକେ ଏଣ୍ଟ୍ରି କରି ସାରିଛୁ। ତ ଚାଲୁନ୍ ଯିମା ଏବେ। ଏଇ ଅନନ୍ୟା ଝିଅ, ଇଆଡ଼େ ଆ। ବଦମାସ, ବଦମାସ। ଚାଲୁନ୍ ଭିତରକେ ଯିମା। ତ ଆମେ ସମସ୍ତେ ଫାଇନାଲି ଡ୍ରେସ୍ ଚେଞ୍ଜ କରିକିରି ପଲେଇ ଆସିଲୁନ। ଆଉ ଆମକୁ ନେବାର ଅଛି ଏବେ ମୋବାଇଲ କଭର, ମୋବାଇଲର ସେଫ୍ଟି ଲାଗି ବୋଲି। ତ ହଜବେଣ୍ଡ ଇନୁ ଦେଖେଇ ବୋଲୁଥିଲେ, ପାଣିରେ ଟିକେ ବୁଡ଼େଇ କରି ଦେଖ, ତାପରେ ନେମୁ ବୋଲିକିରି କହୁଥିଲେ। ତ ପାଣିରେ ବୁଡ଼ାଲେ ବେଲେ ଟୋଟାଲି ବି ପାଣି ନାଇଁ ଢୁକୁଥାଏ ଭିତରକେ। ତ ଦେଖୁନ୍, ମୋର୍ ଧନଶ୍ରୀକେ ଦେଖୁନ୍, ସେ କେନ୍ତା ଚଷମା ପିନ୍ଧିଛେ ଯେ ଆମେ ଉଲ୍ଟା ପିନ୍ଧସୁଁ, କେନ୍ତା ଦିଶୁଛୁ ଯେ କହେବେ। ତ ଚାଲୁନ୍ ଏବେ ଯିମା ଭିତରକେ ଆଉ ବହୁତ ସାରା ମଜା ମସ୍ତି ଏନ୍ଜୟ କର୍ମା। ଯେହେତୁ ଏତେ ଦୂର ଏତେ ଦୂରକେ ଆସିଛୁ, ମଜା ମସ୍ତି ଟିକେ ନାଇଁ କଲେ ହେବାକେ କହୁନ୍ ତ। ଆଉ ଏଇଟା କେନି ଦେଖୁନ୍, ଇନୁ ମୁଇଁ ଦେଖିଲି ଆମ୍, ବହୁତ ବେଲୁ ଆମ୍ ଦେଖିଲି। ବେଲେ ହଜବେଣ୍ଡକେ ମୁଇଁ ଇନୁ ଟାକିଥିଲି, କେତେବେଲେ ଆସିଲେ ସେ ଆମ୍ ଗୁଟେ ଛିଡ଼େଇ ଦେବେ ବୋଲିକରି। ବେଲେ ନାଇକେଁ ସେ ନାଇଁ ହୁଏ କହୁଥିଲେ। ବେଲେ ତୁମେ ଗୋଟେ ଆମ୍ ଛିଡ଼େଇ ନାଇଁ ପାର କେଁ ବୋଲି। ବେଲେ ନାଇକେଁ ସେ ଗୁଟେ ଜାଗାରେ ପୁରା ଦୁଇଟା ଛିଡ଼େଇ ଦେଲେ ଆମ୍। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଆମ୍। ମୁଇଁ ଭାବୁଥିଲି କି ଆମ୍କେ ଦେଖିକରି ଇ ଆମଟା ମିଠା କରୁଥିବା ବୋଲିକରି, ବାକି ଚାଖିକରି ଦେଖଲା ବେଲେ ଯେନ୍ ଖଟା, ନାଇଁ କହରେ ବାବା। ଆଉ ଗୋଟେ ଜିନିଷ୍, ଆମେ କେନ୍ସି ବି ୱାଟର୍ ପାର୍କକେ ଗଲେ ନିକେ ଭିତରକେ ମାନେ ଖାଇବାଟା କିଛି ଏଲାଉ ନାଇଁ ଥାଏ। ଫାଷ୍ଟ ଖାଲି ନିଜର କପଡ଼ା, ମାନେ ମେକଅପ୍ ସାମାନ ଇଟା ମାନେ ଏଲାଉ ଥିସି, ଖାଇବାଟା କିଛି ବି ଏଲାଉ ନାଇଁ ଥାଏ।
ତ ଚାଲୁନ୍, ଆପଣମାନେ ମୋର୍ ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ ରହୁନ୍ ଯେ ସବୁକିଛି ଜାନିପାରବେ। ଆଉ ଯେନ୍ମାନେ ବି ଆସବାର୍ ଲାଗି ଚାହୁଁଛନ୍, ସେମାନେ ତ ଟିକେ ବି ମିଷ୍ଟେକ୍ ନାଇଁ କରୁନ୍, ପୁରା ମାନେ ଭିଡ଼ିଓଟାକେ ଫାଷ୍ଟରୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରି କରି ଦେଖୁନ୍ ଯେ ସବୁକିଛି ଜାନିପାରବେ। ଆଉ ଆଗକେ ମୁଇଁ କାଣା ହଉଛେ, କେନ୍ତା ହଉଛେ, ସବୁକିଛି ବତାମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍। ଚାଲୁନ୍ ଦେଖମା।
गिरी, हम लोग सो रहे हैं यहाँ पे आके।
2 ଉପରେ ହେଇଯାଇଥିଲା ନ। ତ ହଜବେଣ୍ଡ କହିଲେ କି ଛୁଆମାନେ ଭୋକେ ହଉଥିବେ, ଚାଲ ଖୁଆଇଦେମା, ତାପରେ ହିଁ ଫିରିକା ଟିକେ ବୁଲାବୁଲି କର୍ମା କହିଲେ। ବେଲେ ଆସିଲୁ, ଖାନା ଅର୍ଡ଼ର ଦେଲୁ। ବେଲେ ଟିକେ ଲେଟ୍ ଲାଗ୍ବା, ଟିକେ ବୁଲି ବୁଲା କରି ଆସୁଥନ୍ କହିଲେ। ତ ଆମେ ବୁଲି ବୁଲା କରି ଆସିଲୁ। ବେଲେ ଆମର୍ ଖାନା ଫିର୍ ଅଧା ରେଡ଼ି ହେଇଥିଲା, ଯେନ୍ଟାକି ଦେଖିପାରୁଥିବେ, ଭାତ, ଚିକେନ୍ କଷା, ତାପରେ ବଟର୍ ନାନ୍ ହେଇଥିଲା, ଆଉ ବାକି ଖାନା ପଛେ ଆସିଲା। ଖାନାଟା ପୁରା ଏକ ନମ୍ବର ଥିଲା। ଖାନାଥିରେ ଟିକେ ବି ମାନେ କମ୍ପ୍ଲେନ୍ ନିନ, ପୁରା ବେଷ୍ଟ ଥିଲା, ବହୁତ ବଢ଼ିଆ ଲାଗଲା। ବାକି ନେଇକା ଇନୁ ପ୍ରାଇସ୍ ମାନେ ଏତେ ନଉଛନ୍ ଯେ କାଣା କହେମି। ମାନେ ଗୋଟେ ଖାନା ପ୍ଲେଟ୍ ଭାବି ଦେଖୁନ୍, 300 ଟଙ୍କା। ଜଣେ ଯଦି ଗୋଟେ ପ୍ଲେଟ୍ 300 ଟଙ୍କା ଦେଇକରି ଖାଇଲା ବେଲେ ଗୋଟେ ଫ୍ୟାମିଲିଟେ ଆସବେ, କେତେ ଖର୍ଚ୍ଚା ହେବା ଭାବି ଦେଖୁନ୍। ମାନେ ଇନକେ ଢୁକଲେ ବେଲେ ନେଇକା ସବୁ ପଇସା ହିଁ ପଇସା। ପାଣି ବୋତଲ ଗୋଟେ 10 ଟଙ୍କିଆଟା ଇନୁ 30 ଟଙ୍କା।
ଏଣ୍ଟ୍ରି ଫିସ୍ ଯେତେ ହେଲେ ବି କିଛି ମତଲବ ନୁହେଁ, ଜାଗା ଯଦି ବେଷ୍ଟ ଅଛି। ତ ଆପଣମାନେ କମେଣ୍ଟ କରିକରି ମୋତେ ଜଣାବେ, ଇ ଜାଗାରେ ହେନ୍ତା କିଛି ମାନେ ନ୍ୟୁ ଜିନିଷ୍ ଦେଖିଲେ କି ଆପଣମାନଙ୍କୁ କିଛି ବେଷ୍ଟ ଲାଗଲା ବେଲେ ମୋତେ କମେଣ୍ଟ କରିକରି ଜଣାବେ। ଆଉ ଇନୁ ଯେନ୍ ମୁଇଁ ଖେଲୁଛେଁ, ଇ ଜାଗାର ପାଣିଟା ମାନେ ଏତେ ମଇଲା ହେଇଥିଲା ଯେ ଜୟଶ୍ରୀ ମାମା ଆମର ଯେତେବେଲେ ତଲେ ଖେଲୁଥିଲା, ମୁଇଁ ନାଇଁ ଖେଲରେ ବେଟା ବୋଲିକରି ତାହାକେ ମନା କଲି। ସେ ପାଣିକେ ଦେଖିକରି ମାନେ ଏତେ ମଇଲା ପାଏନ୍ ହେଇଥିଲା ଯେ। ବାକି କାଁ କରବ, ଯେହେତୁ ଏତେ ଦୂରରୁ ଆସିଛୁ, ଏତେ ଖର୍ଚ୍ଚା କରିକରି ଆସିଛୁଁ ବେଲେ ବାସ୍ ଭିଡ଼ିଓ ଫଟୋ ଟିକେ କରବାର୍ ଲାଗି ବୋଲିକରି ନେଇକେ ମୁଇଁ ଇ ଜାଗାର ଟିକେ ମଜା ଉଠଉଥିଲି। ନହେଲେ ପୁରା ମାନେ କେଚଡ଼ା ହିଁ କେଚଡ଼ା। ଯେନ୍ମାନେ ବି ଆସ୍ବାର୍ ଲାଗି ଚାହୁଁଛନ୍, ନାଇଁ ଆସୁନ୍। ପାଖେ ପାଖେ ଯେନ୍ ୱାଟର୍ ପାର୍କ ମାନେ ଅଛି, ସେନ୍କେ ମନ୍କେ ପଛେ ଯାଉନ୍, ଆଉ ଇ ୱାଟର୍ ପାର୍କକେ ନାଇଁ ଆସୁନ୍। ମୋତେ ତ ଟୋଟାଲି ବି ମାନେ ଭଲ୍ ନାଇଁ ଲାଗ୍ଲା, ସେଥିର୍ ଲାଗି ମୁଇଁ ଆପଣମାନଙ୍କୁ କହୁଛେଁ। ବାକି ଆପଣମାନଙ୍କର ଇଚ୍ଛା, ଲାଗିଲେ ଆପଣମାନେ ଆସି ବି ପାରବେ, ହେନ୍ତା କିଛି ନାହିଁ। ଏନ୍ତାଟା ମନକୁ ମୋତେ ଭାରି ଡର୍। ବେଲେ ହଜବେଣ୍ଡ କହିଲେ କି ଚାଲ ବୋଲିକରି, ବେଲେ ମୁଇଁ ନାଇଁ ଯାଏ କହିଲି। ବେଲେ ତାମାନେ ଏଇଟା ଦେଖୁନ୍, ଯାଇକରି ସେ ଆସୁଛନ୍। ଆଉ ଆସିଲା ପରେ ମୋତେ କହିଲେ କି କିଛି ବି ଟିକେ ବି ଡର୍ ନାଇଁ ଲାଗ୍ବାର୍, ଚାଲ ନ କହିଲେ। ଏଥିରୁ ଆମେ ଦୁହେଁ ଗଲୁ। ବେଲେ ନେଇକେ ଆଉ ମୋତେ ତ ଡର୍ ଲାଗୁଥିଲା, ମୁଇଁ ଆଗଡ଼େ ରହେମି କହିଲି। ବେଲେ ତେଥିରୁ ନାଇଁ ନାଇଁ, ତୁମେ ମୋର୍ ପଛାଡ଼େ ରହ କହିଲେ। ତାପରେ ନେଇକେ ମୁଇଁ ତାଙ୍କର ପଛାଡ଼େ ରହିଲି। ଭଲ୍ ଲାଗଲା, ହେତ୍କି ବି ମାନେ ଡର୍ ନାଇଁ ଲାଗୁଥାଇ।
ଟାଇମ୍ ହେଇଥିଲା ନ 5 ପକାପକି, ଆଉ ଆମକୁ ବାହାରିବାର ବି ଥିଲା। ବାକି ଆମର୍ ମନଟା ନାଇଁ ବୁଝଲା ହଜବେଣ୍ଡ ୱାଇଫ୍ର। ତ ଫେରକେ ଦେଖୁନ୍, ଏଇଟା ପଲେଇ ଆସିଲୁ ଆମେ ଟିକେ ଡାନ୍ସ କରବାର୍ ଲାଗି। ହେଲେ କାଁ କରବ, ସମ୍ବଲପୁରୀ ସଙ୍ଗ୍ ଟିକେ ନି ବଜାଲେ ଯେ ମୋର୍ ମନ୍ ଭାରି ଦୁଃଖ। ହିନ୍ଦୀ ସଙ୍ଗ୍ ଯେତେବେଲେ ଦେଖିଲେ ବଜଉଥାନୁ। ହେଲେ କାଁ କରବ, ନି ନାଚିଲେ ହେଲେ ଚଲବ କାଁ ଟିକେ? ହେତନ ଲାଗି ମୁଇଁ ଏଇଟା ନାଚି ଡେଗି ଦେଲି ଟିକେ। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଦେଖାମା ଫେର୍ ଗୋଟେ ନ୍ୟୁ ଇୟର୍ ଫ୍ରେଶ୍ ବ୍ଲଗ୍ରେ। ଜୁହାର, ଜୟ ମା ସମଲେଇ।